ଇଲେକ୍ସନ୍ ପୂର୍ବରୁ ବିଜେପିର ନେତାମାନେ ଏବଂ ବିଜେପିର ସମସ୍ତ କର୍ମକର୍ତ୍ତାମାନେ ପ୍ରଚାର କରୁଥିଲେ ଏବଂ ତାଙ୍କର ପ୍ରଚାର ଥିଲା, ଆମେ ଯେଉଁଠି ଡାକ୍ତର ନାହାନ୍ତି ଡାକ୍ତର ଦେଇଦେବୁ, ଟିଚର ଯେଉଁଠି ନାହାନ୍ତି ଟିଚର ଦେଇଦେବୁ ଏବଂ ଯେଉଁ ସ୍କୁଲ ଗୁଡ଼ିକୁ ବିଜେଡ଼ି ସରକାରରେ ବନ୍ଦ କରାଯାଇଛି ତାକୁ ତୁରନ୍ତ ଖୋଲିବୁ। ଇଲେକ୍ସନ୍ ପରେ ସରକାରକୁ ଆସିଲା ପରେ ମନ୍ତ୍ରୀ ମହୋଦୟଙ୍କୁ ବ୍ୟକ୍ତିଗତ ଭାବରେ ଭେଟିକି ଆମେ ଆଲୋଚନା କରିଥିଲୁ। କହିଲେ ଆମେ ମଧ୍ୟ ଶୀଘ୍ର କରିବୁ, ସ୍କୁଲ ଗୁଡ଼ିକ କରିବୁ। କିନ୍ତୁ ଏବେ କହୁଛନ୍ତି ଯେ ଗାଇଡ଼ଲାଇନ୍ ନାହିଁ, ଯାହା କ୍ରାଇଟେରିଆ ଅଛି ସେଇଆ କାର୍ଯ୍ୟକାରୀ ହେବ। ଆଙ୍କର ସବୁବେଳେ ଦୋମୁହାଁ କଥା, ଦୋମୁହାଁ ନୀତି ଏବଂ ଠିକ୍ ଭାବରେ ଯାହା କହିକି ଆସୁଛନ୍ତି ସେ କାମ କରୁନାହାନ୍ତି। ପିଲାମାନଙ୍କୁ ଯେତେ ପରିମାଣରେ ଡ୍ରପ୍ ଆଉଟ୍ ହେଉଛନ୍ତି, ପିଲାମାନଙ୍କୁ ଠିକ୍ ଭାବରେ ସୁବିଧା ସୁଯୋଗ ଦେଉନାହାନ୍ତି। ଡ୍ରପ୍ ଆଉଟ୍ ସଂଖ୍ୟା ସାରା ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ପିଲାମାନଙ୍କୁ ପାଠ ପଢ଼ାଇବାର ଆନ୍ତରିକତା ସରକାରଙ୍କର ନାହିଁ। ତେଣୁ ସେ ସ୍କୁଲ ଗୁଡ଼ିକ ଯେଉଁଗୁଡ଼ିକ ବନ୍ଦ ହେଇଛି, ନ୍ୟାଚୁରାଲ୍ ବାରିୟର ହେଉ କିମ୍ବା ଅନ୍ୟ ଯେକୌଣସି କାରଣରୁ ହେଉ, ସେଗୁଡ଼ିକୁ ଯେଉଁ ଖୋଲିବାର କଥା ପ୍ରତିଶ୍ରୁତି ଦେଇଥିଲେ, ସେ କଥା ଆଜି ସେ କରିବେ ନାହିଁ ବୋଲି ପରୋକ୍ଷରେ ମନା କରିଦେଇଛନ୍ତି।
ଡ୍ରପ୍ ଆଉଟ୍ ହାର ବଢ଼ିଛି କି କମିଛି, ସେମାନେ ଦର୍ଶେଇଲେ, ମାନ୍ୟବର ମନ୍ତ୍ରୀ ଦର୍ଶେଇଲେ ଯେ ବିଗତ ଦିନରେ ଏତିକି ଥିଲା, ମୁଁ ତ ଏକ୍ଜାକ୍ଟ ଫିଗର ରଖିନାହିଁ, ତ ଡ୍ରପ୍ ଆଉଟ୍ ଏତିକି ପିଲାକୁ ଫେରେଇ ଅଣାହେଇଛି। ବନ୍ଦ ହେବା ସ୍କୁଲ ଗୁଡ଼ାକ ଖୋଲିବ ଯେ, ତା ପାଇଁ ପ୍ରୋସେସ୍ ଚାଲିଛି, ଖୋଲିବ ଏବଂ ଖୋଲିବ। ମୁଁ ତ ସରକାରଙ୍କ ପାଖେ ଦାବି କରିବି, ପ୍ରାଥମିକ ଶିକ୍ଷା ବାଧ୍ୟତାମୂଳକ ହଉ, ଅପ୍ ଟୁ ମେଟ୍ରିକ୍ ପର୍ଯ୍ୟନ୍ତ ସମସ୍ତେ ପଢ଼ିବା ପାଇଁ ବାଧ୍ୟ। ଏଇଟା ଯେତେ ପର୍ଯ୍ୟନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ଆମେ ଡ୍ରପ୍ ଆଉଟ୍ ରେଟ୍କୁ କମେଇ ପାରିବା ନାହିଁ। ଆଉ ଯଦି ବାଧ୍ୟତାମୂଳକ ଶିକ୍ଷା ବାଧ୍ୟତାମୂଳକ ହେଇଗଲା, ଏଇଟା ତ ଆମର ସ୍ୱାଧୀନତା ପ୍ରାପ୍ତି ପରଠୁ ଲକ୍ଷ୍ୟ ଥିଲା ଯେ ଶିକ୍ଷା ବାଧ୍ୟତାମୂଳକ ହେବ। ଶିକ୍ଷା ବାଧ୍ୟତାମୂଳକ ହେଲେ ଯାଇକରି ଆମେମାନେ ଏଇ ଡ୍ରପ୍ ଆଉଟ୍କୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରିତ କରିବା। ଖାଇବା ପିଇବା ଯେତେ ଦେଲେ ବି, ମୁଁ ଗୋଟେ ଅର୍ଫାନ୍ ହାଉସ୍ ଚଳାଉଛି। ଛୋଟ ଛୁଆ, 5 ବର୍ଷର ଛୁଆ ଆମେ ଆଣୁଥିଲୁ, ଏବେ ତ ବନ୍ଦ କରିଦେଇଛନ୍ତି। ତାକୁ ଯେତେବେଳେ 10 ବର୍ଷ 12 ବର୍ଷ ହେଉଛି, ତାର ଗାର୍ଡ଼ିଆନ୍ ଆସି ତାକୁ ନେଇଯାଉଛନ୍ତି। କ'ଣ ପାଇଁ? ତାକୁ ଗାଈ ଚରେଇବେ, ତାଠୁ ପଇସା ଇନକମ୍ କରିବେ ବୋଲିକରି। ଯଦି ଏଇ ମାନସିକତା ବି ଲୋକମାନଙ୍କ ଭିତରେ ରହିବ, ତାହେଲେ ଆପଣ ଡ୍ରପ୍ ଆଉଟ୍କୁ କ'ଣ କିଛି କୌଣସି ଜିନିଷକୁ କିଛି କରିପାରିବେ ନାହିଁ।